ଶିକ୍ଷାନୁଷ୍ଠାନରେ ମିଳିବ ଜାତିଗତ ପ୍ରମାଣପତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଜ୍ଞପ୍ତି ଜାରି କରିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେହିଭଳି ରେସିଡେଣ୍ଟ ସାର୍ଟିଫିକେଟ୍, ସଲଭେନ୍ସି ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ବି ଶିକ୍ଷାନୁଷ୍ଠାନରେ ମିଳିବ। ରାଜସ୍ୱ ଅଧିକାରୀ ଏବଂ ନାଗରିକମାନଙ୍କ ସମୟ ବଞ୍ଚାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଚାକିରି ପାଇଁ ଏହି ସବୁ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଚାକିରି ପ୍ରଦାନ କରୁଥିବା ସଂସ୍ଥାମାନଙ୍କୁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶନାମା ଜାରି କରିବ। ଶିକ୍ଷାନୁଷ୍ଠାନମାନେ ଆବେଦନକାରୀଙ୍କ ସେଲ୍ଫ ଡିକ୍ଲାରେସନ ଦ୍ୱାରା ଆଡମିସନ ଦେବେ। ତେବେ ପ୍ରମାଣପତ୍ରର ଯାଞ୍ଚ ସମୟରେ ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ସ୍କୁଲ ଏବଂ ଗଣଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ଏହି ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଜାରି କରିବ। ଚାକିରି ପ୍ରଦାନକାରୀ ସଂସ୍ଥା ଓ ଶିକ୍ଷାନୁଷ୍ଠାନମାନେ ନିଜକୁ ଯାଞ୍ଚ ଅଧିକାର ଭାବେ ପଞ୍ଜୀକୃତ କରିବାକୁ ହେବ। ଏହାପରେ ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ସ୍ୱୀକୃତି ପାଇଥିବା ପ୍ରମାଣପତ୍ରକୁ ପୋର୍ଟାଲ ବା ଡିଜି ଲକରରୁ ଯାଞ୍ଚ କରିବେ ଚାକିରି ପ୍ରଦାନକାରୀ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନ। ମିଥ୍ୟା ପ୍ରମାଣପତ୍ର ପାଇଁ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ପ୍ରଦାନ ପାଇଁ କୌଣସି ବିଭାଗ ସଲଭେନ୍ସି ସାର୍ଟିଫିକେଟ୍ ମାଗିପାରିବେ ନାହିଁ। କେବଳ IT returns ଏବଂ ବ୍ୟାଙ୍କ ଗ୍ୟାରେଣ୍ଟି ମଗାଯିବ। ଖାଦ୍ୟ ଯୋଗାଣ, ଅବକାରୀ ଭଳି ବିଭାଗ ଏ ନିର୍ଦ୍ଦେଶନାମା ଜାରି କରିବେ। ସର୍ଭିସ ବୁକ୍ ଏଣ୍ଟ୍ରି ଅନୁସାରେ ଉତ୍ତରାଧିକାରୀ ପାଇବ ଅଧିକାର। ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ପେନ୍ସନ୍, ଗ୍ରାଚ୍ୟୁଇଟି ଏବଂ ଲିଭ୍ ସାଲାରୀ ତାଙ୍କ ଉତ୍ତରାଧିକାରୀଙ୍କୁ ପ୍ରଦାନ କରିବାରେ ଏହା ସହାୟକ ହେବ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତିରେ ଉଲ୍ଲେଖ କରିଛି।